ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା CRP, master book keeper, ବ୍ୟାଙ୍କ ମିତ୍ରର ଆଉ ଏକ ରିକ୍ରୁଟମେଣ୍ଟ କେଉଁଠି ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା। ପ୍ରଥମେ କ'ଣ ଭ୍ୟାକେନ୍ସି। ଭ୍ୟାକେନ୍ସି ଦେଖିନିଅନ୍ତୁ, 113ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ସିଆର୍ପିର 92ଟି, ମାଷ୍ଟର ବୁକ୍ କିପର 12ଟି, ବ୍ୟାଙ୍କ ମିତ୍ରର 9ଟି ପୋଷ୍ଟ ଖାଲି ଅଛି। ତ ଜାଣିପାରିଲେ, ଟୋଟାଲ୍ 113ଟି ପୋଷ୍ଟ ଖାଲି ଅଛି। ପୋଷ୍ଟ ଡିଟେଲ୍ ଦେଖିନିଅନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଆଉ ପୋଷ୍ଟ ନାମ ରହୁଛି ସିଆର୍ପି, ମାଷ୍ଟର ବୁକ୍ କିପର ଆଉ ବ୍ୟାଙ୍କ ମିତ୍ର ପୋଷ୍ଟର ନାମ ରହୁଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 1/3/2023। ତାର ଲାଷ୍ଟ ଡେଟ୍ ହେଉଛି 1 ମାର୍ଚ୍ଚ 2023, ତାର ଲାଷ୍ଟ ଡେଟ୍ ରହୁଛି। ଆଉ ଆପ୍ଲାଏ ମୋଡ଼ ଆପଣଙ୍କର ଅଫଲାଇନ୍ ରହିବ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି? ଆଡ୍ରେସ୍। ଆଡ୍ରେସ୍ ଦେଖିନିଅନ୍ତୁ, ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍, ବଲାଙ୍ଗୀର, ଓଡ଼ିଶା। ତ ଆଡ୍ରେସ୍ ଜାଣିପାରିଲେ। ଆଉ ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଦରକାର, ତ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ସିଆର୍ପିର 10th pass, ମାନେ ଦଶମ ପାସ୍ କରିଥିଲେ ଆପଣ ସିଆର୍ପି ଆପ୍ଲାଏ କରିପାରିବେ। ମାଷ୍ଟର ବୁକ୍ କିପର ପାଇଁ +2 ପାସ୍ କରିଥିବା ଦରକାର ଆଉ ବ୍ୟାଙ୍କ ମିତ୍ର ପାଇଁ +2 ପାସ୍ କରିଥିବା ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିପାରିଲେ ଆଉ ଆଡ୍ରେସଟି ଜାଣିପାରିଲେ, ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍, ବଲାଙ୍ଗୀର, ଓଡ଼ିଶା। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି? ସାଲାରୀ। ସାଲାରୀ ଦେଖିନିଅନ୍ତୁ, ସିଆର୍ପିର ରହୁଛି 3000 ଦରମା ରହିବ, ମାଷ୍ଟର ବୁକ୍ କିପର ରହିବ 6000 ଆଉ ବ୍ୟାଙ୍କ ମିତ୍ରର 6000। ଟୋଟାଲ୍ ଦରମା ଜାଣିପାରିଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ତାର ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ତାପରେ କ'ଣ ରହୁଛି? How to apply. How to apply, ଅଫଲାଇନ୍ରେ ଆପ୍ଲାଏ କରିବେ ପ୍ରଥମେ କହିଛି। ଆଉ ଯେଉଁ ଫୁଲ୍ ଡକୁମେଣ୍ଟସ୍ ଗୁଡ଼ିକ ଯାହା ଯାହା ଦରକାର ଆପଣ ସବୁଗୁଡ଼ିକ ଦେବେ। ଆଉ ଯେଉଁ ଆଡ୍ରେସ୍ରେ ଦେବେ ଦେଖିନିଅନ୍ତୁ, ବିଏଲ୍ଏଫ୍ ଅଫିସ୍, ବଲାଙ୍ଗୀର, ଓଡ଼ିଶା। ଆଉ 1/3/2023 ପୂର୍ବରୁ ଆପଣ ଦେଇଦେବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଯଥା ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।